ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ କଦଲ ମଣି ଦାସ ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରଜରାଜନଗର ଝାରସୁଗୁଡ଼ାରୁ ଆଇଛି। ବ୍ରଜରାଜନଗର ଝାରସୁଗୁଡ଼ାରୁ ଆମେ ତିନି ଭାଇ ଆସିଛୁ, କହିଦେଇପାର।
ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଭାବରେ ଆନନ୍ଦିତରେ ଆପଣ ସ୍ୱର୍ଗୀୟ ଆନନ୍ଦ ପାଇଛନ୍ତି, ଯେଉଁ ଆନନ୍ଦର ଅଶ୍ରୁ ଆପଣଙ୍କ ଆଖିରୁ ବାହାରୁଛି।
ବହୁତ ଆନନ୍ଦ ଆଜ୍ଞା। ଆଉ ଏଠି ଏ ଜାଗାରୁ ଯିବାକୁ ଆଉ ଇଚ୍ଛା ହେଉନି। ଆମେ ତିନି ଚାରି ଥର ଆସିଲୁ, ଆମେ ତିନି ଭାଇ ଆସିଛୁ।
ଆଜି ଯେତେବେଳେ ଦର୍ଶନ କଲେ, ଏମିତି ଆଖିରେ ଲୁହ ଆସୁଥିଲା?
ହଁ ଆଜ୍ଞା, ବହୁତ। ଯାହା କହିବାର ଥିଲା କିଛି କହିପାରିଲିନି, ସବୁ ଭୁଲିଗଲି। ତାଙ୍କର କ'ଣ ଲୀଳା ସେ ଭଗବାନ ହିଁ ଜାଣି।
ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ କିଛି କହିବା ପାଇଁକି, କିଛି କହିପାରିଲେ ନାହିଁ।
ମୁଁ କିଛି କହିବି ବୋଲିକି ଭାବୁଥିଲି, କ'ଣ ହେଲା ମୁଁ ଆଉ କିଛି କହିପାରିଲି ନାହିଁ। ଖାଲି ଭଗବାନଙ୍କୁ ଏତିକି ମୁଁ କହିଲି, ଭଗବାନ ବିଶ୍ୱର ରକ୍ଷା କର, ଶାନ୍ତି କର। ମୁଁ ବେଶ ଏତିକି ଲାଷ୍ଟରେ କହିଲି ଆଉ ତାଙ୍କୁ ସମର୍ପଣ ହୋଇଗଲି। ବହୁତ ଗୋଟିଏ ଅନୁଭୂତି ହେଉଛି ଆଜ୍ଞା। ଥରେ ମୁଁ ଟ୍ରେନରେ ଆସୁଥିଲି ଆଉ ଜଷ୍ଟ ଟ୍ରେନରୁ ମୁଇଁ ଓହ୍ଲେଇଲି। ସେତିକି ବେଳେ ମୁଁ ଛୋଟ ଥିଲି, ସେତିକି ବେଳେ ମୁଁ 8-9 କ୍ଲାସ୍ରେ ପାଠ ପଢ଼ୁଥିଲି। ଟ୍ରେନରୁ ଓହ୍ଲେଇଲା ଟାଇମ୍ରେ ମୁଇଁ ରଙ୍ଗ ସାଇଡ଼୍ରେ ଓହ୍ଲେଇଗଲି। ଯେଉଁପଟେ ଓହ୍ଲାବାର କଥା ସେଇପଟେ ନାଇଁ ଓହ୍ଲେଇ ରଙ୍ଗ ସାଇଡ଼୍ରେ ଓହ୍ଲେଇଗଲି। ମଝି ଲାଇନ୍ରେ ମୁଁ ଠିଆ ହେଇଛେ ଆଉ ସେପଟୁ ଟ୍ରେନ୍ ଆଉଛେ, ମୋତେ ଜଣା ନାହିଁ। ମୁଁ ଲୋକମାନଙ୍କୁ ଦେଖୁଛି, ଯିଏ ଯେମିତି ଉତରୁଛନ୍ତି, ଯିଏ ଯେମିତି ଚଢ଼ୁଛନ୍ତି, ତାଙ୍କୁ ଦେଖିକି ଟ୍ରେନ୍ରେ ମୁଁ ଦୁଇ ଲାଇନ୍ର ମଝିରେ ଠିଆ ହେଇଛି। ସଡ଼ନ୍ କିଏ ଜଣେ ଆସିକିରି ମୋତେ ପୁରା ଟେକି ନେଇଗଲା। ସେ ଜିନିଷଟା ମୁଁ ଆଉ ଅନୁଭବ କଲିନି। ଲାଷ୍ଟ ବହୁତ ଲୋକ ଜମିଗଲେ ସେ ଜାଗାରେ। ସେ ଲୋକକୁ ମୁଁ ଆଉ ଦେଖିପାରିଲି ନାହିଁ। କିଏ ମୋତେ ନେଇଗଲା ସେପଟକୁ ମୁଁ ଜାଣିପାରିଲି ନାହିଁ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି। ଆଉ ଥରେ ଗୋଟେ ମୁଁ ଯାଉଥିଲି ଗୋଟେ ଗାଁକୁ ରାତି 8ଟା 9ଟାରେ ସାଇକେଲରେ ଯାଉଥିଲି, ଛୋଟ ଥିଲି। କମ୍ ସେ କମ୍ 5-7 କିଲୋମିଟର ହେବା ସେ ଗାଁଟା, ଆମ ଗାଁନୁ ତାଙ୍କ ଗାଁଟା 5-7 କିଲୋମିଟର, ମଝିରେ କିଛି ଜଙ୍ଗଲ ଅଛି। ମୁଁ ସାଇକେଲରେ ଯାଉଛି, କ'ଣ ହେଲା କିଏ ଜାଣେ, ମୋର ସାଇକେଲର ପାଡ଼ିରେ ସାପ ଗୋଟିଏ, କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ସାପ ମୋର ଲେଫ୍ଟ ଗୋଡ଼ରେ ଆଉ ପାଡ଼ିରେ ସେ ଛନ୍ଦି ହେଇକିରି ରହିଗଲା। ତାରପରେ ସେ ସାପଟା ଛାଡ଼ିଲା, ମୁଁ ପଡ଼ିଗଲି। ଗୋଟେ ଛକର ଜାଗାଟା ଅଛି, ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ସେ ଭଗବାନ ଜଗନ୍ନାଥ କାଳିଆ ଠାକୁର ରକ୍ଷା କଲେ। ଆମର ଘରେ ପ୍ରତିଦିନ ଜଗନ୍ନାଥ କାଳିଆକୁ ପୂଜା ହୁଏ ଆଉ ସମସ୍ତେ ଆମେ କାଳିଆ ଠାକୁର ଦର୍ଶନ କରୁ। ସକାଳୁ 5ଟାରୁ ଆମର ଜଗନ୍ନାଥ ଚ୍ୟାନେଲ୍ ଲାଗେ ରାତି ପର୍ଯ୍ୟନ୍ତ, ଆଉ ସମସ୍ତେ ବସିକିରି ଆମେ ସମସ୍ତେ ଦେଖୁ, ବହୁତ ଭଲ ଲାଗେ ଆଜ୍ଞା, ବହୁତ।
ସପରିବାର ବସିଲା ଭଳି ଏବଂ ସପରିବାର ଦେଖିଲା ଭଳି ଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଆପଣ ଯେତେବେଳେ ସପରିବାର ବସି ଦେଖନ୍ତି ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କିଛି ପରିବର୍ତ୍ତନ ଭାବନାରେ ଆସିଥାଏ?
ବହୁତ ପରିବର୍ତ୍ତନ ଆଜ୍ଞା। ସକାଳୁ ଉଠିଲା ବେଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦର୍ଶନ କଲା ବେଳେ ମନେ ପକାଇ ଦେଉଛୁ, ଯେଉଁ କାମ ବି କଲା ବେଳେ ସେ କାମ ଆପେ ଆପେ ହୋଇଯାଉଛି। ଆଜି କ'ଣ କହିବି, ଆମର ଗାଡ଼ି ଟ୍ରେନ୍ ଆସୁଥିଲୁ ଆମେ 4-5 ଦିନ ହେଲା କାହିଁ ଯାଇଥିଲୁ ଆହ୍ଲାବାଦ। ଆହ୍ଲାବାଦରୁ ଆମେ ଆସୁଛୁ ତିନି ଭାଇ। କେମିତି ହେଲା ଆମେ ଆସିକରି ପହଞ୍ଚିଗଲୁ, ଲଜ୍ରେ ରହିଗଲୁ, ଆସିକରି ଅବଢ଼ା ଖାଇଲୁ, ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଏତେ ଖୁସି ଲାଗିଲା ଯେ ଆମେ ଏଠି ରହିବା ଲାଗି ଇଚ୍ଛା ଲାଗୁଛି। ଆଉ ଥରେ ଦୁଇଥର ଦର୍ଶନ କରିବା ଲାଗି ବି ଆଉ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କୁ ସେମିତି ଦର୍ଶନର ଅଭିଳାଷ ରଖି ମନ ଭିତରେ କ୍ଷେତ୍ରକୁ ଆସିଲେ ମହାପ୍ରଭୁ ଦର୍ଶନ ଦେବେ।
ନମିତା ଅଗ୍ରୱାଲ ଆଉ ସୀତାରାମ ପଣ୍ଡାଙ୍କୁ କୋଟି କୋଟି ନମସ୍କାର। ତାଙ୍କୁ ଏଇ ଚ୍ୟାନେଲ୍ କରିବା ଦ୍ୱାରା ଏଇ ଦେଶବାସୀ ବହୁତ, ଯେଉଁମାନେ ବୁଢ଼ା ବୁଢ଼ୀମାନେ ଘରେ ଅଛନ୍ତି, ଦେଖିପାରୁନଥିଲେ, ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି ଆଉ ବହୁତ ଖୁସି ଅନୁଭବ କରୁଛନ୍ତି। ଘରେ ବସିକିରି ସମସ୍ତେ ପୁରୀ କ୍ଷେତ୍ରଟା ଦେଖି ପାଉଛନ୍ତି। କୋଟି କୋଟି ଦଣ୍ଡବତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।